ପାଇଁ ରାଜି ହବୁନି? ନାଇଁ, ମୁଁ ପଚାରୁଛି, ତୁ କଣ ପାଇଁ ରାଜି ହବୁନି? ଦେଖ ନିଲାମ, ତୋ ମନମାନିରେ ଏ ଘରଟା ଆଉ ଚାଲିବନି।
ହଁ।
ତମେ ମୋ ଭାଇଜାନ, ତମେ ମୋ ଚାଚା, ଏମିତି ପ୍ରସ୍ତାବ ଦେବା ପାଇଁ ତମେ ଦି ଜଣ ଟିକେ ସରମ ଲାଗିଲାନି?
ସରମ ଲାଗିବ?
କ୍ୟୁଁ?
କାହିଁକି ସରମ ଲାଗିବ? ଏ ଆଜିକାଲି କେତେ ମୁସଲମାନ ଝିଅ ହିନ୍ଦୁ ପୁଅକୁ ସାଦି କରୁଛନ୍ତି, କେତେ ହିନ୍ଦୁ ଝିଅ ମୁସଲମାନ ପୁଅକୁ ସାଦି କରୁଛନ୍ତି।
ବାସ୍, ତୁ ସେମିତି ଗୋଟେ ହିନ୍ଦୁ ପୁଅକୁ ନିଗାହ କରିବୁ। କହା ନିଲାମ, ତୁ ରାଜି କି ନାହିଁ?
କା ନିଲାମ, ତୁ ରାଜି ନା ନାହିଁ?
କହା ନିଲାମ, ତୁ ରାଜି କି ନାହିଁ?
କା ନିଲାମ, ତୁ ରାଜି ନା ନାହିଁ?
ହଁ, ମୁଁ ରାଜି। ତମେ ଚାହୁଁଥିବା ପୁଅକୁ ଶାଦି କରିବି, ଖୁସି?
ବେଟି।
चाचा जान।
हाँ।
मेरी प्यारी बहनिया बनेगी दुल्हनिया।
ଥାଉ ଲୋ ମୋ ଭାଇ, ନାଚ ନା ଲୋ, ଥାଉ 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 ଥାଉ, ଏତେ ଆଉ ଖୁସି ହନା।
କାହିଁକି ଖୁସି ହଉ?
କାହିଁ ଖୁସି ହବ ଚାଚା ସେ? ହଁ, ତମ ପ୍ରସ୍ତାବ ରାଜି ହେଲେ ତମେ ଖୁସି ହେଇଯାଉଛ, ହେଲେ ମୋର ଗୋଟେ କଥା ଅଛି, ତମେ ଦି ଜଣ ରଖିବାକୁ ପଡିବ ନା।
ତୋର କାନ୍ଥା ଅଛି?
ହଁ।
କହ।
କହୁନୁ, କହ।
ହଁ ବେଟି, ଆମେ ତୋର କୋଉ କଥା ମାନିଲେ ଆମେ କହୁଥିବା ପୁଅକୁ ତୁ ସାଦି କରିବୁ, ସେ କଥାଟା କହୁନୁ, କହ।
ତମେ ଦି ଜଣ ମୋ ସାଙ୍ଗରେ ହାତ ଯୋଡ଼ିକି କୁହ।
ଏଇ କଥା ତ? ଏ ବେଟା।
ଚାଚା ଜାନ।
ଯୋଡ଼ ହାତ।
ଏଇ କଥା। ଆଗକୁ କଣ ଅଛି ଦେଖ, ଏଠି ଠିଆ ହବନି, ପଳେଇ ଯିବ। କହିବ ତ?
ପଳେଇ ଯିବୁ, କାଇଁ?
କହିବ ତ? କହିବ ତ?
କହ।
ଠିକ ଅଛି, କୁହ। ତମେ ଦି ଜଣ ମୋ ସାଙ୍ଗରେ ହାତ ଯୋଡ଼େଇ କୁହ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଲାମ।
କୁହ କୁହ କୁହ, ହାତ ଆଗକୁ ଆଣି କୁହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନିଲାମ।
କୁହ କୁହ, ହାତ ଉପରକୁ ଟେକି କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ନିଲାମ।
ଓମ ନୀଲମ କହୁଛି, ମୁଁ କହିଥିବା କଥା ଯଦି ତମେ ଦୃଢ଼ ଭକ୍ତିର ସହ କହିଦବ, ତାହେଲେ ତମେ ଚାହୁଁଥିବା ପୁଅକୁ ମୁଁ ସାଦି କରିବି। ଆଉ ଯଦି ନ କହିପାର ଚାଚା, ମୋ ହରକେ ସାଦି କରିବିନି।
ତାହେଲେ ତୋ ମୁହଁରେ ଏସିଡି ପଡିବା ଫାଇନାଲ।
ଚାଚା ଜାନ।
ହାକ୍।
ମୁଁ ତମ ଝିଆରୀ, ତମେ ଏମିତି କଥା ମତେ କହିପାରୁଛ?
ଏ କଥାଟା ଚାଚା ଜାନ କହୁନି।
ଆଉ?
ସେ ଇନ୍ସପେକ୍ଟର ବିର୍ଲା ଧମକ ଦେଇଛି, ଯଦି ତୁ ତାକୁ ଶାଦି ନ କରୁ ତାହେଲେ
କଣ ହବ?
ସେ ଆମ ପରିବାରଟାକୁ ବର୍ବାଦ କରିଦବ।
ହଁ।
ଏଇଟା କିନ୍ତୁ ସତ କଥା ନୁହଁ।
ଆଉ ସତ ତୁ କହୁନୁ।
ମୁଁ କେମିତି ଜାଣି ତମେ କଣ କଣ୍ଡିସନ କରିବେ? ମତେ କଣ ପଚାରୁଛ?
କୋଉ କଥା?
ମୁଁ କୋଉ କଥା?
ହଁ।
ମତେ କେତେ ଟଙ୍କାରେ ବିକ୍ରି କରିବା ପାଇଁ ସେ କଂସେଇ ପାଖରେ ମୂଲ ଚାଲ କରିଛ?
ହାକ୍। ସେ ବକବାସ ବନ୍ଦ କର। ଶୁଣ, ମୁଁ ଆଉ ନସିବ ଠିକ କରୁଛୁ ମାନେ ତୁ ସେ ଇନ୍ସପେକ୍ଟର ବିର୍ଲାକୁ ସାଦି କରିବୁ।
ମୁଁ ମରିଛି ପଛେ ସେ କୁକୁରକୁ ସାଦି କରିବିନି।
ହଁ?
ନିଲାମ, ତୁ ଶାଦି କରିବୁନି?
ନାଇଁ, ମୁଁ କରିବିନି।
ନିଲାମ, ତୁ ଶାଦି କରିବୁନି?
କରିବିନି।
ଏ ବେଟା, ମାର ଉସକୋ, ମାର। रुक जा, रुक जा।
मेरी मुंह पर जवाब this.
This.
ଆରେ ଗୁମାନ।
ଆଜ୍ଞା।
ତୁ ଏଇଠି ଠିଆ ହେଇଛୁ ଟି?
ହଁ।
ଏ ବଦମାସଟା ତୋ ଝିଆର ତଣ୍ଟି ଚିପୁଛି, ତୁ କିଛି ବି ଖାଉନୁ।
କାଣ୍ଟା କହିବି, କାଣ୍ଟା କହିବି? ଏ ବେଟି, ଏଇ ଚାଚା ଭାଇଜାନ ମୋରି ଜବାବ ଦଉଛି। ହଁ।
ଜବାବ ଦଉଛି? କାଣ୍ଟା ଜବାବ ଦେଲା ଶୁଣେ।
ଏ ଆବୁ ଶୁଣ, ମୁଁ କହୁଛି, ଚାଚା ଜାନ ଭାଇଜାନ ମିଶି ମତେ ସେ ଇନ୍ସପେକ୍ଟର ବିର୍ଲାକୁ ସାଦି କରିବା ପାଇଁ କହୁଛି। ଆଉ ମୁଁ ମନା କରିବାରୁ ସେ ଦି ଜଣ ଜୋର ଜବରଦସ୍ତ
ଆରେ ଆରେ, ତମେ ଦିଟା ଇନସାନ ନା ଶୈତାନ?
ଭାଇଜାନ, ଆମେ ଦି ଜଣ କଣ ଏମିତି ଭୁଲଟା କଲୁ ଯେ ଏକାଥରେ ଇନସାନ ଶୈତାନ ହେଇଗଲୁ?
ଆଉ କାଣ୍ଟା କରିଥାନ୍ତ, କାଣ୍ଟା କରିଥାନ୍ତ? ନୀଲ ମୁସଲମାନ ଅଛି, ମୁସଲମାନ ବେଟି ହେଇ ହିନ୍ଦୁ ବେଟାକୁ କେମିତି ଶାଦି କରିବ?
ହିନ୍ଦୁ ବେଟାଟାକୁ ଶାଦି କରିବ, ଲେକିନ ସେ ହିନ୍ଦୁ ବେଟାଟାକୁ ପ୍ରେମ କରିବ, ପ୍ରେମ।
ଭାଇଜାନ।
ହିନ୍ଦୁ ବେଟା ସାଙ୍ଗରେ ଗୀତ ଗାଇ ଅଣ୍ଟା ହଲେଇ ନାଚି ଇସଲାମରେ କାଳି ବୋଳିବ ନାହିଁ?
ଚାଚା ଜାନ।
ଆକ୍! ରକ୍ତ ଚାଚା ଜାନ ଡାକ। ଶୁଣ, ମୁଁ ଆଉ ନସିବ ଠିକ କରୁଛୁ ମାନେ ତୁ ସେଇଠି ସାଦି କରିବୁ। ଆଉ ଯଦି ମୋ କଥା ନ ରହେ ତାହେଲେ ତୋ ଆବୁକୁ ପଚାର ମୁଁ କଣ କରିପାରେ। ପଚାର ତୋ ଆବୁକୁ। ପଚାର।
ନାଇଁ ଚାଚା ଜାନ, ତୁ ସେମିତି କହନା, ମତେ ଟିକେ ରହିମ କର। ସେ ଲୋକଟା ଜମା ଭଲ ଲୋକ ନୁହଁ, ସେ ଗୋଟେ ଚରିତ୍ରହୀନ। ମୁଁ ତାକୁ ସାଦି କରିବିନି। ଆବୁ, ଏ ଆବୁ, ତୁ ଚାଚାକୁ ବୁଝେଇ ଦେ ନା, ମୁଁ ସେ ଲୋକଟାକୁ ସାଦି କରିବିନି। ଆଉ ତୁ କିଛି କହୁନୁ କାହିଁକି? କଣ ପାଇଁ ଚୁପଚାପ ହେଇ ଛିଡ଼ା ହେଇ ସବୁ କଥା ଏଠି ଶୁଣୁଛୁ?
ଗରିବ ବାବୁ ମାନେ ସବୁବେଳେ ଏମିତି ଚୁପ୍ ଲୋ ବେଟି। ନଈରେ କୁମ୍ଭୀର, କୂଳରେ ବାଘ। ନଈରେ ରହିଲେ ମଲି, କୂଳକୁ ଆସିଲେ ବାଘ ଖାଇଯିବ। ଏମିତି ପରିସ୍ଥିତିରେ ମୁଁ କଣ କରିବି? ତୁ କହ ବେଟି, ତୁ କହ।
ବାବା ନିଲୁ।
ଆଲ୍ଲା ର ସେ ଗେଲ୍ଲା ପୁଅ, ଆଲ୍ଲା ର ସେ ଗେଲ୍ଲା ପୁଅ, ଆଲ୍ଲା ର ସେ ଗେଲ୍ଲା ପୁଅ, ଆଲ୍ଲା ର ସେ ଗେଲ୍ଲା ପୁଅ।
ଏ ରାମା, ଆରେ ତୁ ଆଜି ଏତେ ଖୁସି କାହିଁକି ରେ?
ଏଇ ରାମ ଭାଇ, ଏତେ ଖୁସି କଣ ପାଇଁ ହଉଛୁ?
ହଁ, ଖୁସି ହେବିନି?
କାହିଁକି ଲୋ?
ଆଗକୁ ମୋ ଭଉଣୀର ବାହାଘର ହବ, ମୋ ବାବାର ରୋଗ ଭଲ ହେଇଯିବ, ଆଉ ମୁଁ ଖୁସି ହେବିନି କେମିତି?
ମାନେ?
ଟଙ୍କା ନାହିଁ ବୋଲି ମୋ ଭଉଣୀର ବାହାଘର ହେଇପାରୁନି, ଆଉ ଟଙ୍କା ନାହିଁ ବୋଲି ମୋ ବାବାର ରୋଗ ଭଲ ହେଇପାରୁନି। ଏବେ କିନ୍ତୁ ସବୁ ହବ।
କିନ୍ତୁ କେମିତି?
ଏଇ ଦେଖ, ମୁଁ ଟଙ୍କା ଆଣିଛି, ଟଙ୍କା। ଏଇ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା?
5 ଲକ୍ଷ ଟଙ୍କା? ହେ ରାମା, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଟଙ୍କା ପରା ପୋଷ୍ଟ ମାଷ୍ଟର ନିଜେ ମତେ ଡାକିକି ଦେଲେ।
କଣ ହେଲା? ପୋଷ୍ଟ ମାଷ୍ଟର ତତେ ଟଙ୍କା ଦେଲେ? କଣ ପାଇଁ ଦେଲେ?
କିଲୋ ବୋକିଟା କିଲୋ, ସେ ମୋ ଟଙ୍କା ଦେବେ?
ତୁ ଏଇନା କହୁଛୁ?
ହଁ, ମୋ ସାଙ୍ଗ ପାଖକୁ ମୁଁ ଚିଠି ଲେଖିଥିଲି।
ତୋ ସାଙ୍ଗ?
ମୋ ଛୁଆ ଦିନର ସାଙ୍ଗ, ସେଇ ମୋ ପାଖକୁ ଏ ଟଙ୍କା ପଠେଇଛି।
ଏ ରାମା, ଆରେ କଣ କହିଲୁ? ତୋର ସାଙ୍ଗ ତୋ ପାଖକୁ ଟଙ୍କା ପଠେଇଛି? ଆରେ ମୋ ଜାଣିବାରେ ତୋର ତ ସେମିତି କେହି ସାଙ୍ଗ ନାହାନ୍ତି ଯେ ଚିଠି ପାଉ ପାଉ 5 ଲକ୍ଷ ଟଙ୍କା ପଠେଇଦବ।
ଅଛି।
ରାମାରେ, ସତ କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଏ ଚୋରି କରି ଆଣିଛି।
ନାଇଁ ନାଇଁ ନାଇଁ।
ହଁ, ଚୋରି କରି।
ମୁଁ ଚୋରି କରିନି।
ଏ ଭାଇଜାନ, ତୁ ଚୋରି କରିଛୁ?
ନା, ମୋ ଭାଇ ଚୋରି କରିନାହିଁ, ନାଇଁ।
ଏ ଶଲା ପକ୍କା ଚୋର ଅଛି।
ସତ କହ, ଟଙ୍କା କୋଉଠୁ ଆଣିଲୁ?
ସେ ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି।
ତୋର ଏମିତି ସାଙ୍ଗ?
ହଁ।
5 ଲକ୍ଷ ଦେଇଥିଲା? ଆମର ଆଉ ସେମିତି କିଏ ସାଙ୍ଗ ନାହାନ୍ତି, ଆମକୁ ଆଉ ଦଉନାହାନ୍ତି। ଭାଇଜାନ, ତୁ ଚୋରି କରିଛୁ?
ଏ, ନାଇଁ ନାଇଁ।
ଚୋରି କରିଛୁ ଭାଇଜାନ?
ନାଇଁ
ଲଗା ରେ, ଲଗା।
ଏ ନସିବ, ଏ ନସିବ, ମୋ କଥା ଟିକେ ଶୁଣ।
ଭାଇଜାନ, ଟଙ୍କା କୋଉଠୁ ଆଣିଲୁ?
ଟଙ୍କା ମୋ ସାଙ୍ଗ ମତେ ଦେଇଛି।
फिर से झूठ। नीलम, हट हट हट। ए अबू जान, हट हट। भाईजान, फिर से झूठ मत बोल।
ଆରେ ନାଇଁ।
झूठ मत बोल, झूठ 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 झूठ।
ନାସିବ, क्या करिस?
आ चोरी करिस।
ହସ୍, ମାରୋ ମାରୋ।
କେତେ ମାଡ଼ ଖାଇଲାଣି ମୋ ଭାଇ।
ରାମାରେ, ଆରେ ସତ କଥା କଣ କହିଦେ, ତା ନହେଲେ ବଦମାସଟା ତତେ ମାରୁ ମାରୁ ମାରୁ।
ଆଲ୍ଲାର ଗେଲା ପୁଅ, ଏଇ ମିଛ କହିବି କଥା ତୁ ଭାବି ପାରୁଛୁ କେମିତି?
ତାହେଲେ କହୁନୁ, ତୋର ସେ ସାଙ୍ଗଟା କିଏ?
କହ।
ମୋ ସାଙ୍ଗ ହଉଛି
ହଁ, ଶୁଣ, କଥା ଦଉଛି, ଏ କଥା ମୁଁ କାହାକୁ କହିବିନି। ଆଉ ତମକୁ ବି ରାଣ ରହିଲା, ତମେ ମତେ ଟଙ୍କା ଦେଇଛ ବୋଲି କାହାକୁ କହିବନି।
ନା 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 ନା, ତା ନା ମୁଁ କାହାରିକୁ କହିବିନି। ନା, ମୁଁ କାହାରିକୁ କହିବିନି।
ଏ କାହିଁକି କହିପାରିବୁନି?
କାହିଁକି ନା ମୁଁ ତା ରାଣ ଖାଇଛି।
ରାଣ ଖାଇଛି? ମାଡ଼ ଖାଇକି ମଲାଣି, କହୁଛି ରାଣ ଖାଇଛି।
ଦେଖୁନୁ ଦେଖୁନୁ, ଦେଖ, 5 ଲକ୍ଷ ଅଛି, ଦେଖୁନୁ।
ଲଫାଫାରେ ଦେଇଥିବା ଲୋକର ଆଡ୍ରେସ୍ ନାହିଁ, ପୋଷ୍ଟାଲ ଷ୍ଟାମ୍ପ ବି ନାହିଁ, ଟିକେଟ ବି ନାହିଁ।
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ଆବୁ, ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ପୋଷ୍ଟାଲ ଟଙ୍କା ପଠେଇବ ସେ ତ ମନି ରେକର୍ଡ ରହିବ ନା। ହେଲେ ଖାଲି ଲଫାଫା ଭିତରେ ଦେଖିବା କେତେ ଟଙ୍କା ଅଛି।
ଦେଖୁନୁ ଦେଖୁନୁ ଦେଖୁନୁ, 5 ଲକ୍ଷ ଅଛି, ଦେଖ।
5 ଲକ୍ଷ, 2 ଲକ୍ଷ ଟଙ୍କା।
ହଁ, 2 ଲକ୍ଷ? ନାଇଁ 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 ନାଇଁ, 5 ଲକ୍ଷ ଅଛି। ତୁ ଭଲି ଗଣଲୁ।
2 ଲକ୍ଷ। ଏ ଭାଇ।
ନାଇଁ, ତୁ ଭଲି ଗଣ।
ଭାଇ, ମୁଣ୍ଡ ସ୍ଥିର କର, ସେମିତି ହନା। ଦେଖ, 2000 ଟଙ୍କା ଗୋଟାଏ ବିଡ଼ା ମାନେ କେତେ ହେଲା? 2 ଲକ୍ଷ। 5 ଲକ୍ଷ କାଇଁ?
ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ, ତୁ ଭଲି ଗଣ।
ଭାଇ, ଟଙ୍କା ନାହିଁ, ମୁଁ ଗଣିବି।
ନାଇଁ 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 ନାଇଁ, ମୋ ସାଙ୍ଗ ମତେ କେବେ ବି ଠକି ପାରିବନି। ମୁଁ ତା ପାଖକୁ 5 ଲକ୍ଷ ଟଙ୍କା ଚିଠି ଲେଖିଥିଲି, ସେ ମୋ ପାଖକୁ ନିଶ୍ଚୟ 5 ଲକ୍ଷ ଟଙ୍କା ପଠେଇଥିବେ। ମୋ ସାଙ୍ଗ ମତେ କେବେ ବି ଠକିବେନି। ନା ନା।
ये साला नाटक करता है, चोरी ऊपर से फुड़ी सीना चोरी है। नसीब, मार उसको।
जान।
नहीं नहीं।
ନାଇଁ ନାଇଁ, ସେ
साला को पटाक पटाक कर मार, देखिबो कैसे सोचो उगलेगा। लगा साले पुट्टे को, लगा लगा।
काफिर हिंदू।
लगा, साला नाटक करता है।
ए नसीब।
साला। ए भाईजान, अबे तूने चोरी चोरी करी?
नहीं नहीं नहीं,
हमने मुसलमान जाति को नीचे
नीचे गिरा दी। साला चोरी करता है, चोरी करता है। ये साला मुसलमान नाटक कर दिया, साला चोरी करता है, साला काफिर हिंदू।
ए नसीब। ଚାଚା।
ବୋଲୋ।
ବାବା, ଏ ନିଲୁ, ମୁଁ ଜଗନ୍ନାଥଙ୍କ ରାଣ କାହିଁ କହୁଛି, ଏ ଟଙ୍କା ମୁଁ ଚୋରି କରିନି। ଆଉ ଯେ ତୁମମାନଙ୍କର ଅବିଶ୍ୱାସ ହଉଛି, ତାହେଲେ ଆଲ୍ଲାର ଗେଲା ପୁଅ, ଆଲ୍ଲାର ମୁଣ୍ଡ ଛୁଇଁ କହୁଛି, ଏ ଟଙ୍କା ମୁଁ ଚୋରି କରି ଆଣିନି।
ରାମା,
ଏ ଟଙ୍କା ମୋ ସାଙ୍ଗ ମୋ ପାଖକୁ ପଠେଇଛି। ମୋ ଟଙ୍କା କିଏ ନେଇଗଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଇଏ ଖାଲି ମତେ ମାଡ଼ ମାରୁଛି।
ରାମା, ତାହେଲେ ତୁ ସତ କହୁଛୁ?
ଯଦି ସତ କଥା କହୁଛୁ, ତାହେଲେ ତ ଟଙ୍କାଟା ନବ କିଏ? ମୁଣ୍ଡ ସ୍ଥିର କରି କହିଲୁ, କାହାକୁ ଦେଇ ଆସିଲୁ ନା କୋଉଠି ଛାଡ଼ି ଦେଇଛୁ, କିଏ ନେଇଗଲା? ମୁଣ୍ଡ ସ୍ଥିର କରି କହ। କେତେ ମାଡ଼ ଖାଇଲାଣି ମୋ ଭାଇ।
ମୋ ଟଙ୍କା।
କହ କହ।
ମୋ ଟଙ୍କା।
କହ।
ସେଇ ପୋଷ୍ଟ ମାଷ୍ଟର ନେଇଛି।
Post master?
ହଁ, ସେଇ ପୋଷ୍ଟ ମାଷ୍ଟର, ସେଇ ପୋଷ୍ଟ ମାଷ୍ଟର ହିଁ ମୋ ଟଙ୍କା ନେଇଛି। ସେଦିନ ଯେତେବେଳେ ପଣ୍ଡାମାନେ ମୋତେ ମାଡ଼ ମାରି ଦେଉଳ ବାହାରକୁ ବାହାର କରିଦେଲେ, ସେଇ ପୋଷ୍ଟ ମାଷ୍ଟର ମୋ ବିକଳ ସହି ନପାରି ମୋତେ ଅବଢ଼ା ଦେଇଥିଲେ। ଭାବିଥିଲି ସେ ଜଣେ ଭଲ ମଣିଷ। ହେଲେ ଆଜି ଯେତେବେଳେ ତାଙ୍କ ଘରେ ଯାଇ ମୁଁ ପହଞ୍ଚିଲି, ଦେଖିଲି ଅନେକ ଲୋକ ବାକି ଟଙ୍କା ମାଗିବା ପାଇଁ ତା ଘରକୁ ଆସିଛନ୍ତି। ତାକୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛନ୍ତି। ମୋତେ ଲାଗୁଛି ମୋ ସାଙ୍ଗ ପଠେଇଥିବା 5 ଲକ୍ଷ ଟଙ୍କାରୁ ସେ 3 ଲକ୍ଷ ଟଙ୍କା ମାରି ନେଇ ମତେ 2 ଲକ୍ଷ ଟଙ୍କା ଧରେଇ ଦେଇଛି। ମୁଁ ଯାଉ ସେ ପୋଷ୍ଟମାଷ୍ଟର ପାଖକୁ, ଯଦି ସେ ଭଲରେ ଟଙ୍କା ଦେଲା ତ ଭଲ, ଆଉ ତା ନହେଲେ।
ତା ନହେଲେ କଣ କରିବୁ ତୁ?
କଣ ଆଉ କରିବି ଲୋ? ଟଙ୍କା ନହେଲେ ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାବାର ରୋଗ ଭଲ ହବନି। ଭଲ ହବ, ଭଲ ହବ, ମୁଁ ଆତ୍ମହତ୍ୟା କରିଦେବି।
ଏ ଭାଇ, ଭାଇ, ମୋ କଥା ଶୁଣ।
ଜଲ୍ଦି ଯା, ଜଲ୍ଦି ଜଲ୍ଦି।
ଭାଇ, ମୋ କଥା ଶୁଣୁ। ଆବୁ, ଆବୁ, ଖାଇ ଖାଇ, ଯା ଯା ଯା, ଅଟକା। ମୁଣ୍ଡା ମଣିଷ ଯଦି ଏକୁଟିଆ ଯଦି କିଛି କରିଦେବ, ସବୁ କିଛି ଅନର୍ଥ ହେଇଯିବ। ଯା, ଅଟକା।
ଏ ରାମ!
ଅଟକା।
ଜଲ୍ଦି ଯା, ଜଲ୍ଦି ଯା।
ଆବୁ।
କଣ କରିବି ଏ ପରିସ୍ଥିତିରେ? ମୁଁ କଣ କରିବି? ହେ ଜଗନ୍ନାଥ, ତମ ରାମ ଭାଇ ସାହା ହେଇଥିବ। ନାଇଁ ନାଇଁ ନାଇଁ, ଖାଲି ଜଗନ୍ନାଥ ଡାକିଲେ ଚଳିବନି, ମତେ ଯିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ମୋ ଭାଇ ସହିତ କଣ ଘଟୁଛି। ହଁ।
ଏ ଏ ଏ!
ସେଇଠି ଖଡ଼ା।
ଇଧର।
ନିଲାମ, ସେଇଠି ଖଡ଼ା କହୁଛି, ପଛକୁ ଆସ। ଯିବା ପୂର୍ବରୁ ସେ 2 ଲକ୍ଷ ଟଙ୍କାଟା ଏଠି ଦେଇ ଦେଇକି ଯା।
ଟଙ୍କା ନବୁ? କାଇଁ ଖଟୁନୁ? ଖଟ, ଇନକମ୍ କର। ଏ ପର ପଇସା ପରେ କାଇଁ ଲୋଭ କରୁଛୁ?
ଏ ନୀଲମ।
କଣ?
मेरी प्यारी बहना।
ଓହୋ।
ଯଦି ସେ रुपयाଟା तू मते दबू, ताहले मैं तुझे सर पर बिठा के हमरी बस्ती के चारों तरफ घूरी।
ଘୁରିସ୍।
ଚୁପ୍! କହିଲା ଘୁରିସ୍। ଆଉ ଥରେ ସେମିତି କଥାବାର୍ତ୍ତା କଲେ ତୁ ସେଇଠି ଠିଆ ହେଇଥିବୁ, ଆଉ ଥରେ ବି ଆମ ଦେହରେ ମାରିଲେ ତୋତେ ମୁଁ ଜିଅନ୍ତା ଜାଳିଦେବି।
ନୀଲମ।
ଏ ପାଟି ଚୁପ୍ କର କହୁଛୁ, ଚୁପଚାପ ସେଇଠି ଠିଆ। ମୁଁ କଣ କହୁଛି ଶୁଣ। କହିଲା ଟଙ୍କା ନବୁ, କାହିଁ ଏଇଟା ତ ତୋ ଟଙ୍କା କି? ଏଇଟା ହଉଛି ମୋ ରାମ ଭାଇର ଟଙ୍କା। ତୋତେ କଣ ପାଇଁ ଦେବି?
ହଟ୍! ସେ ବକବାସ ବନ୍ଦ କର। ଟଙ୍କାଟା ଦବୁ ବାସ୍।
ଆଉ ଯଦି ନ ଦିଏ?
ହଁ?
କଣ ଜବରଦସ୍ତି? ହଁ? କଣ?
ଚାଚା ଜାନ।
ହଁ?